ଥାଅ, ମୁଇଁ ଯାଉଛି।
ହ୍ୟାଲୋ ଭିଉଅର୍ସ, ଦେଖୁନ୍, ଏଇଟା ମୁଁ ଯାଉଛେ ଡିସ୍ପେନ୍ସରୀ। ଆଜି ହେଉଛି ଗୁରୁବାର। ଏଇଟା ସନ୍ଧ୍ୟା 4:30 ଟାଇମ୍, 4:30 ବଜେ ଯାଉଛେଁ ଡିସ୍ପେନ୍ସରୀକେ। ମୋତେ ଏସିଡ଼ିଟି ହେଉଛି, ସେଥିର୍ଲାଗି ଆମର୍ ପାସେ ନ ଅଛି ଡିସ୍ପେନ୍ସରୀଟା, ଘର ପାଖେ ଲାଗିଛେ। ତ ଯାଉଛେ, ଏଟା ଦେଖେଇ ହେଇଯିମି ଆଉ ମେଡ଼ିସିନ୍ ଦେଖେଇକି ଆନ୍ମି। ସେ ଶୁଇଛେ। ଆଉ ଏଇଟା ଦେଖୁନ୍, ମୁଇଁ ମେଡ଼ିସିନ୍ ଦେଖେଇକିରି ଏଇଟା ଆନ୍ଲିନ। ଆଉ ଏଇଟା ଘର ଯିମି, ଘରକେ ବାହାରିଲିନ। ବାବୁ ପାଖେ ତାର୍ ବାପା ଅଛନ୍ ବୋଲେ ମୁଇଁ ଯାଏସି ଦେଖେଇ ବୋଲି ଯାଇଥିଲି। ଦେଖୁନ୍, ଏଇଟା ଘର ପହଞ୍ଚି ଗଲିନ। ଏଇଟା ଘର ପହଞ୍ଚିଲିନ। ମେଡ଼ିସିନ୍ ଦେଖୁନ୍, ହାତେ ଧରିଛେଁ ଏଇଟା, ଆଉ ଭିତରେ ଢୁକୁଛେଁ। ଏଛେନ୍କା ଏଇଟା ମୋର୍ ଝିଆରୀ ପୁତୁରା ବସିକିନି ଟିଭି ଦେଖୁଛନ୍। ଆଉ ଏଇଟା ହଉଛି ଆର ଦିନ ସକାଳ ବେଲେ ଭିଡ଼ିଓ ଏ। ମୁଇଁ ଗାଧି ଗୁଧା କିନି ରେଡ଼ି ହେଉଛେଁ, ଏଇଟା ପୂଜା କର୍ମି ବୋଲି। ଆଜି ହଉଛେ ଧନତିରସ, ଆଜି ଶୁକ୍ରବାରଟା ଏ। ଏଇଟା ଟାଇମ୍ ହଉଛେ କେତେ, 10 ବାଜିକିରି କେତେ ହଉଥିବା, ମୋର୍ ଠିକ୍ ସେ ଟାଇମ୍ ୟାଦ ନାଇଁନ। ଆଉ ଏଇଟା ମୁଇଁ ଗାଧି ଗୁଧା ସାରିକିନା ଟିକା ପାଉଡ଼ର ମାଖୁଛେଁ, ସିନ୍ଦୁର କଜଲ ମାଖିନେମି ଆଉ କୁରି ରାମ୍ପି ଟିକେ ହେଇକିନା ଯାଇକରି ଏଥର ପୂଜା କର୍ମି। ଆଜି ଧନତିରସ ବୋଲିକରି ଘର ଘୁରା ସଫା ସଫା କରିକିନା ସବୁ ପୁରା ଧୋଇ ପୋଛି କରି ଏଇଟା ଗାଧି ପାଧି କରି ରେଡ଼ି ହେଇକିରି ଏଇଟା ପୂଜା କର୍ମି। ଆଜି ମା ଲକ୍ଷ୍ମୀଙ୍କର୍, କୁବେରଙ୍କର ଆରୁ ଗଣେଶଙ୍କର, ବୋଧେ ଧନବନ୍ତୀଙ୍କ ପୂଜା କରାଯାଏସି। ତ ଆଜିର ମାନ୍ୟତା ପୁରୁଣାରୁ ଚାଲି ଆସିଛି ଯେ ଆଜି କିଛି ସୁନା ରୂପା ୟା ଫିର୍ ଗାଡ଼ି ୟା ଫିର୍ ବାସନ କୁସନ ଏନ୍ତା କିଛି ଘିନବାର୍ କଥା। ଆଉ ତେଲ୍ ତୁଲା, ତାପରେ ଲୁହା ସାମାନ, ଧାତୁ, ଏ ଧାତୁ ବୋଲୁଛେ, ତାମାନେ ଛୁରୀ ହେନ୍ତା, ତାମାନେ ଧାରୁଆ ଜିନିଷ୍ ମାନେ ନାଇଁ ଘିନବାର୍ କଥା ଆଜିକା, ଭଲ୍ ନୁହେଁ ସେଟା, ଅଶୁଭ ଆଏ। ଆଉ ଆଜି ସୁନା ରୂପା ଟିକେ ଘିନଲେ ଶୁଭ ବୋଲିକିନା କହେସନ୍ ସମସ୍ତେ ଆଉ କିଣସନ୍ ବି ଆଜି। ଆଉ ଏଇଟା ଦେଖୁନ୍, ମୁଇଁ କୁରି ହଉଛେଁ। ବାଲ୍ଟା କାଟ୍ମି ବୋଲୁଛେଁ, କାଟି ନାଇଁ ପାରବାର୍, ବାଲ୍ ବହୁତ ଝଡ଼ୁଛେ ପୁରା ମୋର୍। ଆଉ ଏ ବାଲ୍ ଯତନ୍ କରବାଟା ତ ବହୁତ ମୁସ୍କିଲ୍ କାମ୍ ଆଏ। ହପ୍ତାକ ତିନି ଥର ସଫା କର। ଫେର୍ ମୁଇଁ ସେ ମେସିଙ୍ଗା ପତର୍, ମାୟା ପତର୍ ବାଟିକିରି ମାଖ୍ସି ମୁଡ଼େ, ବାଲ୍ ନାଇଁ ଝଡ଼ବା ବୋଲିକିନା। ଏତ୍କି ବାଲ୍ ଲମ୍ବା ରଖିକିରି ରଖ୍ବାଟା ବହୁତ ବଡ଼୍ ବୁତା ଏ, ଗୁଟେ ଡ୍ୟୁଟି ବାଗିରା। ସବୁବେଲେ ସେଟା ଯତ୍ନ ସକଲୁଥନ। ଏଛେନ୍ ତ ବାଲ୍ ଝଡ଼ି ବସ୍ଲାନ, ତ ବାଲ୍ ଟିକେ କାଟିନେମି ବୋଲୁଛେଁ। କାଟ୍ମା ଯେବେ ହେଲେ ଗୁଟେ। ଦେଖୁନ୍, ବାଲ୍ ଯାହା ସବୁ ପଡ଼ିଛେ, ଏଇଟା ଝଡ଼ି ଝଡ଼ି କରି ସବୁ ବେଟୁଛେଁ। ଏତେ ବାଲ୍ ନାଇଁ ଝଡ଼ୁଥାଇ, ଏଇଟା 4-5 ଦିନ ହେଲାନ ବହୁତ ବାଲ୍ ଝଡ଼ୁଛେ ପୁରା। କହେସନ୍ ଛୁଆ ହସ୍ଲେ ବାଲ୍ ଝଡ଼୍ସି ବୋଲି, ତ ବାବୁ ମୋର୍ ହସୁଛେ ଏବେ ଏଇଟା, ତ ମୋର୍ ବାଲ୍ ଝଡ଼ୁଛେ। ସେଥିରେ କିଛି ଥିବା ମିଥ୍ସ ଆଏ କି ସେଟା କାଣା ଆଏ ଯେ କିଏ ଜାଣିଛେ। ସିନ୍ଦୁରଟା ମାଖୁଛେଁ, ଦେଖୁନ୍। ସାଇଲି କୁରି ରାପି ହେଇ ବେଲେ ଏଇଟା ଏଛେନ୍ ଯିମି, ପୂଜା କରିଦେମି। ଖୋପାଟେ ହେଇଯାଉଛେ। ମୁଇଁ ବାଲ୍ ନାଇଁ ଛାଡ଼େ, କାଁ କରି ବେଲେ ବାଲ୍ ବେନି ସବୁବେଲେ ପିଟି ହଉଥିବା, ନିଜର୍ ଦେହ ବି ପିଟି ହେବା ଆର୍ ଯାହିଁ କିନ୍ଦିର୍ମି ଆଇମି ଯିମି ବୋଲେ ବି ସେଟା ପିଟି ହଉଥିବା। ବାଲ୍ ସବୁବେଲେ ବାଜବାଟା ବି ଭଲ୍ ନାଇଁ। ଏଛେନ୍ ଏଟା ରେଡ଼ି ରାଡ଼ି ହେଇସାରିଲିନ। ଦେଖୁନ୍, କେତେ ଯେ ମୁଇଁ ଦର୍ପଣ ଦେଖିକିରି କେତେ ପାର୍ ମାଖୁଛେଁ ଯେ ବୁଆ, ମୁଇଁ ଭିଡ଼ିଓ ଦେଖୁଛେଁ କି ଜାନୁଛେଁ ଏତ୍କି ମୁଇଁ ରକମ୍ଟେ କରୁଥିଲି ବୋଲି। ଏଇଟା ଚାଲିଲି ପୂଜା। ହାଇ ଭିଉଅର୍ସ, ଗାଧି ଗୁଧା କରି ଦେଖୁନ୍ ରେଡ଼ି ହେଇଗଲି। ଏବେ ଚାଲୁନ୍ ପୂଜା କର୍ମି। ପୂଜା ଘରେ ଆଜି ଧନତିରସଟା ପୂଜା କରବାର୍ କଥା, ସେଥିଲାଗି ପୂଜା କରି ଯାଉଛେଁ। ଆଉ କାଣା କହୁଥିଲି, ପୂଜା କରବାର୍ ତ ଟାଇମ୍ ନାଇଁ ମିଲେ ମତେ ଛୁଆର୍ ଲାଗି। ହେଲେ ଆଜି ଧନତେରସ ଭଲ୍ ଦିନ, ଆଜି ପୂଜା ପାଠ ଟିକେ କରବାର୍ କଥା, ସେଥିଲାଗି ଯାଉଛେଁ। ଏଇଟା ରେଡ଼ି ରାଡ଼ି ହେଇକିରି ଗାଧେଇକିନା। ଏଇଟା ଦେଖୁନ୍, ଆସିଗଲି ମହାପୁରୁ ଘର୍। ଏଇଟା ସବୁ ରେଡ଼ି ରାଡ଼ି କରୁଛେଁ, ଚାଉଲ୍ ଚୁଲା, ସିନ୍ଦୁର, ଧୂପକାଠି, ସଲତା ଘି ସବୁ ଏଇଟା ରେଡ଼ି କରିକିନା ଏଛେନ୍ ଚାଲିକିରି ଏଇଟା ପୂଜା କରୁଛେଁ। ଷ୍ଟାଚୁ ହେଇଯାଇଛେଁ, ଏଇଟା ପ୍ରାର୍ଥନା କରୁଛେଁ ବୋଲିକରି। ଆଉ ବେଶୀ ଲଙ୍ଗ୍ ଭିଡ଼ିଓ ବି ନାଇଁ କରି ପୂଜାର, କାଁ କରି ବୋର୍ ହେଇଯିବେ ଆଉ ବହୁତ ଟାଇମ୍ ବି ହେଇଯିବା ଏଥି। ତ ଦେଖୁନ୍, ଏଇଟା ମୁଇଁ ମହାପୁରୁକେ ସବୁବେଲେ ପ୍ରାର୍ଥନା କର୍ସି ଯେ ଆମର୍ ଘର୍ ପରିବାର ଭଲ୍ କରି ଥାଉ, ହସୁ ଖେଲୁଥାଉ। କିଏ ନାଇଁ ଚାହେଁ, ସମସ୍ତେ ଚାହେଁସନ୍। ଆଉ ଦୁଃଖ ଟାଇମ୍ ଥି ହେତ୍କି ସାହସ ଶକ୍ତି ଦେଇଥାଉ ଭଗବାନ ଯେ ସମସ୍ତେ ମିଶିକିରି ସାମ୍ନା କରିପାର୍ମୁ, ସମାଧାନ କରିପାର୍ମୁ। ଏଟା ହିଁ ସବୁବେଲେ ମାଗ୍ସି।
ଆଉ ଏଇଟା ଏବେ ଚାଲିଲି ଏଇଟା ତୁଳସୀ ଚଉରା ନିକେ ପୂଜା କର୍ମି। ଦୀପଟେ ଜାଲି ଦେଇକିରି ଫୁଲ୍ ଯୁଡ଼େ ଦେଇକିନା ପାଣି ଟିକେ ଢାଲି ଦେଲେ ମହାପ୍ରଭୁ ମା ବୃନ୍ଦାବତୀକୁ ସବୁବେଳେ ପ୍ରାର୍ଥନା କରବାର୍ କଥା। ଆମର୍ ଶଙ୍ଖା ସିନ୍ଦୁର ସବୁବେଳେ ଜୟ ଜୟ ହେଉଥାଉ ତାର୍। ଆଉ ଏଇଟା ଚାଲିଲି ବେଲେ ସବୁ ରଖୁଛେଁ ଗୁଟେ ତି, ନେମି ପୂଜା କର୍ମି ବୋଲିକିରି ତୁଳସୀ ଚଉରାତି। ସିଆଡ଼େ ଯେ ମୋର୍ ପୁଅ ବି କାନ୍ଦୁଛେ ଟିକେ ଟିକେ, ଆଁ କଲାନ। ତ ଏଇଟା ଦେଖୁନ୍, ଏବେ ତାହାକେ ମୁଇଁ ଧରିକିରି ଆଇଛେ ସାଙ୍ଗେ। ଏଇଟା ପଟିଟା ସବୁ ଗୁଟେଇକି ରଖିଦେମି। ଆର୍ ହେ ଉପରେ ସାମାନ ପତର ଯାହା ଅଛି କିଛି କିଚା ହେଇଛି ସେଟା ସକଲି ନଉଛେ। ଦେଖୁନ୍, ଏଇଟା ବାବୁକେ ଧରିକିରି ଆଇଲି, କାନ୍ଦୁଥିଲା, ଏଇଟା ଖେଲଉଛେ ମୁଇଁ।
ଦେଖ ବାପା, ଦେଖ। ବାବୁ, ବାବୁ ଦିଶୁଛେ, ବାବୁ ଦିଶୁଛେ, ବାବୁ ଦିଶୁଛେ। ଆମେ ହାବୁ କରମୁ ଏଛେନକା, ଆମେ ହାବୁ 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 କରିଦେମୁ ଏଛେନକା ବାପା।
ଏଇଟା ଦେଖୁନ୍, ମୋର୍ ପୁଅକେ ଗୁଧେଇକିରି ଆନଲି। ଏଛେନ୍ ତାହାକେ ବଡି ଲୋସନ୍ ମଖଉଛେଁ ସବୁଆଡ଼େ ଏଇଟା ଭଲ୍ କରି ରୀତି ରୀତି। ଦେଖୁନ୍, ସେ ମତେ କେନ୍ତା ଦେଖୁଛେ ଯେ। ଆଉ ଏଛେନ୍ ସବୁଆଡ଼େ ବଡି ଲୋସନ୍ ଲଗେଇ ସାରିଲା ବାଦ ପାଉଡ଼ର ପୁଡର ବି ମଖେଇଦେମି, କଜଲ ବି ମଖେଇଦେମି, ତାକେ ଭଲ୍ କରି ରେଡ଼ି କରିଦେମି। ଆଉ ତାପରେ ତାକେ ଖୁଏଇ ବି ଦେମି। ଆଉ ଯିମି ଏଥର ମୁଇଁ ଖାଇମି। ମୁଇଁ ଖାଇଛେନ ଯୁଡ଼େ ଆଗରୁ। ମୁଇଁ ତାକେ ଗୁଧେଇ ସାରିଲା ବାଦ ଖାଇବାର୍କେ ଦେସି ବୋଲିକିନା ଯୁଡ଼େ ଖାଇ ନେସି ଆଉ ତାକେ ଖୁଏଇ ଦେସି, ତାର୍ ବାଦ ଫେର୍ ପଛେ ଖାଇସି ମୁଇଁ ଭଲ୍ କରି। କାମ୍ର ହରବର୍ ଲାଗି ବୋଲି ଖାଇ ବି ନାଇଁ ପାରେ ଭଲ୍ କରି, ଜଲ୍ଦି ଜଲ୍ଦି ଯୁଡ଼େ ବାଗିର୍ ଖାଇବାର୍କେ ହେସି। ଆଉ ଦେଖୁନ୍, ତାକେ ମୁହେଁ ମୁହେଁ ମଖେଇଦେଲି କ୍ରିମ୍ ଇଟା। ଆଉ ତାର୍ ପିଠି ଆଡ଼େ ଟିକେ ବଡି ଲୋସନ୍ ମଖେଇଦେମି ଭଲ୍ କରି। ସେ ଦେଖୁଛେ ଉଲ୍ଟିକିରି ଉଲ୍ଟିକିରି ଦେଖ୍ମି ବୋଲୁଛେ, ଦେଖି ନାଇଁ ପାରବାର୍। ଏବେ ମୋର୍ ପୁଅଟା ନୁହେଁ ଉଲ୍ଟେ, ତାର୍ ପେଟ୍ ଲାଗି ଉଲ୍ଟି ନୁହେଁ ପାରେ, ଉଲ୍ଟବାର୍କେ ଚେଷ୍ଟା କର୍ସି। ତ ମୁଇଁ ଘାଏ ଘାଏ ତାହାକେ ଏନ୍ତା ଉଲ୍ଟେଇ ନେସି ବୋଲେ ସେ କେଡ଼େ ତୁଡ଼େ ପୁରା ମୁଡ଼୍ ଟେକିକିରି ସବୁଆଡ଼େ ଦେଖୁଥିବା। ଏଇଟା ବେଡ଼୍କେ ଦେଖୁଛେ, କେନ୍ତା ଫୁଲ୍ ପଡ଼ିଛେ, କେନ୍ତା କଲର୍ ଦିଶୁଛେ ବୋଲିକିରି। ଏଇଟା ତାକେ ପାଉଡ଼ର୍ ମଖାମି। ଆଉ ସବୁଆଡ଼େ ମଖି ମୁଖା ଦେଇ ସାରିଲା ବାଦ ପ୍ୟାଣ୍ଟ ସାର୍ଟ ପିନ୍ଧେଇଦେମି। ଦେଖୁନ୍, ସବୁଆଡ଼େ କେନ୍ତା ଦେଖୁଛେ ଯେ କଲେ କଲେ କ୍ୟାମେରାକେ ବି ଦେଖୁଛେ, କାଣା ବୁଝିଛେ କାଣା ନାଇଁ। ଆଉ ହୁଁ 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 କରୁଛେ। ଛୁଆମାନଙ୍କୁ ପାଉଡ଼ର୍ ସବୁଆଡ଼େ ଭଲ୍ କରି ମଖାବାର୍ କଥା। ତାକର୍ କେଞ୍ଚ ମାନେ ଯେନ୍ ଅଛେ ସବୁଆଡ଼େ ଦେଇ ଭଲ୍ କରି ଟିକେ ଟିକେ ମଖାଲେ ଯାଇକିରି ଘାରି ନାଇଁ କାଟେ, ନାଇଁ ବୋଲେ ପାଉଡ଼ର୍ ନାଇଁ ଲଗାଲେ ଭଲ୍ କରି ଘାରି କାଟ୍ସି ଲାଲ୍ ଲାଲ୍ ହେଇକରି। କାଁକରି ବୋଲେ ସ୍କିନ୍ ମାନେ ତାକର୍ ଲଟ୍କି ଲଟ୍କି କରି ଥିସି। ବେଗ୍ରେ ବି ଟଣ୍ଟିଟା ଲଟ୍କିଛେ ବୋଲି ପୁରା ବେଗ୍ରେ ବି ଲାଲ୍ ହେଇଯାଏସି। ହେଥିର୍ଲାଗି ବେଗ୍ ଜାଗାରେ ପାଉଡ଼ର୍ଟା ଦେବାର୍ କଥା ଭଲ୍ କରି। ଏଇଟା ମୁହେଁ କ୍ରିମ୍ ମଖଉଛେ ଯେ ମୁହଁ କେନ୍ତା କରୁଛେ। ଆଉ ତାହାକେ ତୋର କଜଲ ମଖେଇଦେମି। ଟୀକା ମଖାବାର୍ ତ ସବୁଥିରୁ ବଡ଼୍ ବୁତା। ଟୀକା ମଖାଲା ବେଲ୍କେ ତାର୍ ମୁଡ଼୍ ଥାବେ ନାଇଁ ରହେ। ତ ମୁଇଁ କାଁ କର୍ସି, ଟୀକା ମଖାବାର୍ ଲାଗି ମୋଟୁ ପତଲୁ ଲଗେଇଦେସି। ଆର୍ ସେ ମୋଟୁ ପତଲୁ ଦେଖ୍ବା ବେଲେ ମୁଇଁ ତାର ଟୀକା ଲଗାସି ତାହାକେ। କାଁ କରି ବେଲେ ସେ ତାର୍ ଆଖିଟା ସବୁବେଲେ ସେ କାର୍ଟୁନ୍ ଆଡ଼େ, କାର୍ଟୁନ୍ର ଧ୍ୟାନରେ ଥିବା ବେଲେ ମୁଇଁ ତାହାକେ ମଖେଇ ଦେସି ଟୀକାଟା। ନାଇଁ ତ ନାଇଁ ମାଖେ, ସୋଝ ହେନ୍ତା ଚେତିକିରି। ଆଉ କେତେବେଲେ ଶୋଇବା, କେତେବେଲେ ନାଇଁ, କେତେବେଲେ ତକ୍ ଏନ୍ତା ବିନା ଟୀକା ମଖେଇକି ରଖିଥିମି ବୋଲିକରି ଇ ଆଇଡ଼ିଆଟା କରିଛେ ମୁଇଁ। ଆଉ ଏବେ ଏଇଟା ପାଉଡ଼ର୍ ଟିକେ ବି ଦେଇ ନଉଛେ ଟୀକା ଉପରେ, କାଁ କରି ବୋଲେ ମେଟେଇ ନେବା ଇ। ଆଉ ଆଖିରେ ଟିକେ ପଡ଼ିଛେ ଯେ ଏଟା ଆଖି ଖାପୁଛେ ଘାଏ ଘାଏ। ହାତେ ବି ଟିକେ ମଖେଇ ନେସି ଡେବ୍ରି ହାତେ। ଆଉ ଡେବ୍ରି ଗୁଡ଼େ ନଜର ନାଇଁ ଲାଗେ ବୋଲି। ଆମର୍ ଆଡ଼େ ତ ସମସ୍ତେ ଏନ୍ତା ମଖାସନ୍। ଆପଣମାନେ କେନ୍ତା କରସନ୍ ଯେ ମତେ କମେଣ୍ଟ କରବେ। ଛୁଆମାନେ ଛୋଟ୍ ଥିବାର୍ ତକ୍ ବହୁତ ତାମାନେ ତାହାକୁ ସଙ୍କଲିକି ରଖବାର୍ଟା ସବୁବେଲେ ଲାଗିଛେନ ଏଇଟା। ଟିକେ ବି ତାକର୍ ଟାଇମ୍ ଟେବୁଲ୍ ଇଆଡ଼୍ ସିଆଡ଼୍ ନାଇଁ ହେବାର୍ କଥା। ତାମାନେ ତାକୁ ଭଲ୍ କରି ଯତନ୍ କରି ସବୁବେଲେ ରଖବାର୍କେ ହେସି। ସବୁବେଲେ ଆଖି ଆଖି ଦେଖୁଥିବାର୍କେ ହେସି। ଆଖି ଟିକେ ପଡ଼ିଗଲା ପାଉଡ଼ର୍ ଯେଟା, ଆଖି କେନ୍ତା କରୁଛେ, ଜଲଉଥିବା ଟିକେ ମତେ ହେନ୍ତା ଲାଗୁଛେ। ଲେକିନ୍ ଛୁଆମାନଙ୍କର ପ୍ରଡ଼କ୍ଟ ମାନେ ତ ସବୁ ହାର୍ମଫୁଲ୍ ଫ୍ରି ଥିସି, ହାର୍ମଫୁଲ୍ ନାଇଁ ଥାଏ।
ଆଉ ଦେଖୁନ୍, ସେ ଦେଖିକି କାନ୍ଦୁଛେ, ହେନ୍ତା ଗୁରି ଦଉଛେ ଏଇଟା ଛୋଟେ ପାନିଆତି। ଆଉ ଏଇଟା ଦେଖଉଛେ, ଦେଖୁଛି କ୍ୟାମେରାକେ ସେ କେନ୍ତା। ଏଇଟା ବାଇ ଆସିଲେ ଯେ ଏଇଟା ତାକୁ କହୁଛେ, ତମେ ଖେଲଉ, ତମେ ଖାଇ ଆସୁଛେ। ଏଇଟା ଦେଖୁନ୍ ଆଜିର ଲଞ୍ଚ: ଭାତ, କୁଲୁଥ୍ ଦାଏଲ୍, ମେଥି ଶାଗ୍, ପୋଟଲ୍ ଭଜା। ଆର୍ ଏଟା ମେଥି ଶାଗ୍ ହି ଆଏ, ଆଲୁ ଟିକେ ଭାଜିଛେ ସେଥି, ଆଲୁ ଭଜା ଏକା ସେଠି।
ଏ ଦେ ବାବୁ, ଛୁନୁ ଛୁନୁ ବାବୁ, କୁନୁ କୁନୁ ବାବୁ। କିଏ ବାବୁ ଏଇଟା? କିଏ ରେ ବାବୁ? ଓମ୍ ବାବୁ।
ଆଉ ଏଇଟା ଦେଖୁନ୍, ଧରିକିରି ବୁଲାଲି ବେଲେ ଶୋଇ ପଡ଼ିଛେ ଗଧା ବାପା।
ହ୍ୟାଲୋ ଭିଉଅର୍ସ, କାଣା କରୁଛନ୍ ଆପଣମାନେ? ମୁଇଁ ତ ଏବେ ସବୁ କାମ ସାରିଲି ଦିନ ଭର, ଆଉ ଏଇଟା ଜଷ୍ଟ ଟିକେ ଉଣ୍ଡିଲି ବାବୁ ସାଙ୍ଗେ, ସେ ଶୋଇ ପଡ଼ିଛେ। ଆଉ ଏଇଟା ମୁଇଁ ଉଠିକିରି ଭିଡ଼ିଓ ବନଉଛେ। ଜମରା ବି ନାଇଁ ମୋତେ ଭିଡ଼ିଓ ବନାବାର୍ ଲାଗି, ହେନ୍ତା ନାଇଁ ଯେ, ବାକି ଚାଟି ହେସି ଟିକେ ଆପଣମାନଙ୍କର ବୋଇଲି। ଆଉ କାଣା କହୁଥିଲି, କାଲିକା ମୁଇଁ ଭିଡ଼ିଓ ନାଇଁ ବନେଇ, କାହିଁକି ବୋଲେ କାଲି ଦିନ ଭର ମୋର୍ ଚ୍ୟାନେଲ୍ର ଭେରିଫିକେସନ୍ଟା ଦେଖୁଥିଲି ମୁଇଁ, ଭେରିଫାଏ କେନ୍ତା ହେବା ବୋଲିକିରି ସର୍ଚ୍ଚ ମାରି ମାରି ଦିନ ଗୋଟାଏ ସେଥି ଟାଇମ୍ଟା ପଲେଇଗଲା। ଆଉ ଭେରିଫାଏ କଲି, ଆଉ ତାପରେ ସେ କଷ୍ଟମ୍ ଥମ୍ବନେଲ୍ ଲାଗି ସର୍ଚ୍ଚ କରୁଥିଲି ଯେ ସେଟା ତ ନାଇଁ ବତାବାର୍, ଶୋ ନାଇଁ ହେବାର୍। ତ ଲାଷ୍ଟରେ ଭିଡ଼ିଓ ଦେଖିଲି ୟୁଟ୍ୟୁବରେ ସର୍ଚ୍ଚ ମାରିକିନା ବୋଲେ ଜାଣିଲି ଯେ ଆଉ କ୍ରିଏଟର୍ ଷ୍ଟୁଡ଼ିଓରୁ ହେସି। ତ କ୍ରିଏଟର୍ ଷ୍ଟୁଡ଼ିଓ ଆର୍ ବତାବାର୍ ହିଁ ନାଇଁ କ୍ରୋମ୍ ବ୍ରାଉଜର୍ରେ। ତ ସେଟା ୟୁଟ୍ୟୁବ୍ ବନ୍ଦ କରିଦେଲାନ ବୋଲିକିନା ମୁଇଁ ଜାଣିଲି ୟୁଟ୍ୟୁବରେ। ତ ମୁଇଁ ଭେରିଫାଏ କଲି କି ମୋର୍ ଥମ୍ବନେଲ୍ଟା ହେଇଯାଇଥିଲାନ, କଷ୍ଟମ୍ ଥମ୍ବନେଲ୍ ହେଇଯାଇଥିଲାନ। ମୁଇଁ ନାଇଁ ଜାନି କି ମୁଇଁ ଚେକ୍ ବି ନାଇଁ କରି। ତ କାଲିକା ଦେଖିଲି, ରାତିରେ ଦେଖିଲି ଆଉ ହେଇଗଲାନ ବୋଲିକିନା ଜାଣିଲି। ନାଇଁ ତ ଦିନ ଗୋଟା ମୁଇଁ ଏଥିରେ ହିଁ ଟାଇମ୍ ପାସ୍ କରିଛେଁ, ହେତେ କିଛି ତାମାନେ ଭିଡ଼ିଓ ନାଇଁ ବନେଇନ। ଖାଲି କାଲି ସନ୍ଧ୍ୟାରେ ଯାଇଥିଲି ଡିସ୍ପେନ୍ସରୀରେ, ସେଥିରେ ଭିଡ଼ିଓଟା ଆପଣ ଦେଖିଲେନ ପହେଲାରୁ। କାଣା କି ମୋତେ ଅମିଲତା ହଉଛେ 10-12 ଦିନ ହେଲାନ, ତ ସେଥିର୍ଲାଗି ବୋଲିକିନା ଯାଇଥିଲି କାଲି ଡିସ୍ପେନ୍ସରୀ। ମେଡ଼ିସିନ୍ ଦେଲା, ମେଡ଼ିସିନ୍ ଖାଇଲି ବେଲେ ଆଜିକା ଟିକେ ଭଲ୍ ଲାଗୁଛି। ଆଉ ଏସିଡ଼ିଟିଟା କାଣା ହେସି କି ଢକ୍ ଢକଉଥିବା ସବୁବେଲେ, ଜାଣା ବି ଖାଇଥିବା ହଜମ ନାଇଁ ହେଇଥିବା, ଆଉ ଛୁଆକେ ବି ଦହି ବାନ୍ତି ହେବା, ଛୁଆର୍ ଦେହ ଭଲ୍ ନାଇଁ ଲାଗେ, ଭଲ୍ସେ ନାଇଁ ରହେସି, ତାକେ ବି ସେଟା ହଉଥିବା। କାଁକରି ବୋଲେ ଆମର୍ ଗୁରସ୍ରେ ସେଟା ଉତରବା ଛୁଆକେ। ତ ହେଥିର୍ଲାଗି ବୋଲି ମୁଇଁ ଯାଏସିଁ ଦେଖେଇ ବୋଲି ଭାବିକିନା ଯାଇଥିଲି ଦେଖେଇ କାଲ୍କା। ଆଉ ମେଡ଼ିସିନ୍ ଦେଇଛନ୍, ମେଡ଼ିସିନ୍ ଖାଇମି, 10 ଦିନର କୋର୍ସ ଅଛେ। 10 ଦିନ କୋର୍ସ ଖାଇସାରିଲା ବାଦ କାଣା ହଉଛେ ଦେଖ୍ମି, ନାଇଁ ତ ଫିର୍ ମେଡ଼ିସିନ୍ ଭଲ୍ ମେଡ଼ିସିନ୍ ଲେଖେଇକିନା ଫିର୍ ସେଟା କଣ୍ଟିନ୍ୟୁ କର୍ମି। କାଁ କର୍ମି, ଯଦି ଠିକ୍ ନାଇଁ ହେଲା ବୋଲେ। କିଛି ନାଇଁ ହେଲେ ବି 15 ଦିନ ହେଇଯିବ ମତେ ଅମିଲତା ହେବାର୍ଟା। ତ ଯେତେବେଲେ ଜାଣା ଖାଇଲେ ବି ହଜମ ନାଇଁ ହେବାର୍, ସେଟା ସବୁବେଲେ ପୁରା ମୁହେଁ ମୁହେଁ ଅଛେନ ବାଗିର୍ ଲାଗୁଛେ। ତ ହେଥିର୍ଲାଗି ବୋଲିକିନା କାଲି ଯାଇଥିଲି ଦେଖେଇ। ଦେଖ୍ବ, ଗୋଟେ ଅସୁବିଧା ହଉଥିଲେ ନା ଭଲ୍ ନାଇଁ ଲାଗେ କେତେବେଲେ ବି, ନିଜର୍ ମନ୍ଟା ସୁଖ ନାଇଁ ଲାଗୁଥିବା, ଭଲ୍ ନାଇଁ ଲାଗେ, କେନ୍ କାମ୍ କର୍ବାର୍କେ ବି ଇଚ୍ଛା ନାଇଁ ଲାଗୁଥିବା। ତ ସେଥିର୍ଲାଗି କାଲି ଗଲି, ଦେଖେଇ ଦୁଖାକି ଆସ୍ଲି। ଆଉ ଆଜି ହଉଛେ ଧନତିରସ। ଆଜି ମା ଲକ୍ଷ୍ମୀଙ୍କର ପୂଜା କର୍ମା, ସନ୍ଧ୍ୟାରେ କର୍ମା। ଆଜି ସନ୍ଧ୍ୟାର ମୁହୂର୍ତ୍ତ ଅଛି 5:30ରୁ, 5:30, 5:28ରୁ 5:59, ତାମାନେ 6 ବାଜିବାର୍କେ ମିନିଟେ ଆଗରୁ ମିନିଟେ ଥିବା ଆରୁ ସେ ମୁହୂର୍ତ୍ତଟା ସରୁଛେ। ତ ସେ ଭିତରେ ହିଁ ପୂଜା ପାଠର ଟାଇମ୍ଟା ଜ୍ୟୋତିଷବିଦ୍ ମାନେ ଠିକ୍ କରିଛନ୍। ମୁଇଁ ନ୍ୟୁଜ୍ରେ ଦେଖିଲି, ପଢ଼୍ଲି ତାର୍ ମାନେ। ତ ହେତେବେଲେ କର୍ମା ସନ୍ଧ୍ୟାରେ ପୂଜା। ତ ଯଦି ପୂଜା ପାଠ ଯଦି ଭିଡ଼ିଓଟା ବେଶୀ ଲଙ୍ଗ୍ ହେଇଯିବା, ତାହେଲେ ନେକ୍ସଟ ଭିଡ଼ିଓରେ ମୁଇଁ ଦେମି। ଆଉ ପୂଜା ପାଠଟା କର୍ମୁ ଆଜିକା। ଆଉ ସୁନା ରୂପା ବି ଆଜି କିଣବାର୍ କଥା, ଲେକିନ୍ ତାଙ୍କର୍ ତ ଟାଇମ୍ ନାଇନ, ଏଇ କାମ୍ ଯାଇଛନ୍, ତ କେନ୍ତା ହେବା କାଣା ନାଇଁ। ଆର୍ ମୁଇଁ ସାନ୍ଟେ ଛୁଆ ଧରିକିରି କେନ୍କି ଯିମି ଘିନି? ତ ସେଥିର୍ଲାଗି ମୁଇଁ ତାହାକୁ କହୁଥିଲି ଆନ୍ବ ଘିନିକିନା ବୋଲିକିନି। ତ ଦେଖ୍ମା, ସେ ତାଙ୍କର୍ ଟାଇମ୍ ହେଲେ ତ ଧରିକିରି ଆଇବେ, ନାହେଲେ କିଛି କଥା ନାଇଁ, ହେନ୍ତେ ତ ସବୁ ଅଛେ। ନାଇଁ ଥିଲେ ଗୁଟେ ହଁ ଘିନି ଦିଅ ଘିନି ଦିଅ ବୋଲି ଗୁଟେ କହେତି। ସବୁ ତ ଅଛି, କିଛି ଅଭାବ ନାଇଁନ। ତ ଯାହା ବି ଦେଇଛନ୍ ମହାପ୍ରଭୁ ବହୁତ ଦେଇଛନ୍, ସେତିକି ତାମାନେ ନିଜର୍ ମନ୍ଟା ଶାନ୍ତି କରି ରଖ୍ବାର୍ କଥା। ତଥାପି କାଁ କର୍ବ, ମନ୍ଟା ଲାଗୁଥିସି ଏଇଟା ଘିନ୍ତି ସେଟା ଘିନ୍ତି ବୋଲିକିନା। ଆଉ ଧନତେରସଟା ଆସିଗଲେ ସବୁ ବର୍ଷ ଯେହେତୁ ସୁନା ରୂପା ଟିକେ ଟିକେ ଘିନୁଛୁଁ, ସେ ଅଭ୍ୟାସଟା ଯେହେତୁ ଅଛି, ତ ହେଥିର୍ଲାଗି ବୋଲି ଇ ବର୍ଷ ବି ନାଇଁ ଘିନଲେ ଟିକେ ଖୁଟ୍ ଖୁଟ୍ ଲାଗ୍ବା। ତ ଦେଖ୍ମା କାଣା ଆନ୍ମା କି ନାଇଁ ଯେ।
ନା ବୋଲେ କିଛି କଥା ନାଇଁ ହେନ୍ତା ଯେ, ଲେକିନ୍ ଘିନବାର୍ କଥା ଭଲ୍ ଏ। ତ ଇଏ ଉଠଲାନ, ମୁଇଁ ଆପଣମାନଙ୍କ ସାଙ୍ଗେ ପଛେ କଥା ଲାଗମି। ଆଉ ଭିଡ଼ିଓଟା ଏନେ ରଖୁଛେ, ନେକ୍ସଟ ଭିଡ଼ିଓରେ କଥା ହେମା। ବାଏ, ଜୟ ମା ସମଲେଇ।